ବର୍ତ୍ତମାନ ସମୟରେ ଆମ ସହିତ ରବି ଦାସ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଟ୍ୱିଟ୍ ଯଦି ଆମେ ଦେଖିବା, ସୋସିଆଲ ମିଡିଆରେ ପୋଷ୍ଟ ପରେ ପୋଷ୍ଟ ହେଉଛି, ତ ଏଇ ସୋସିଆଲ ମିଡିଆ ପୋଷ୍ଟରୁ ଆମେ ସ୍ପଷ୍ଟ ହେବା ଯେ ମେଣ୍ଟ ଆଉ ହେବ ନାହିଁ ବା ମେଣ୍ଟ ଚର୍ଚ୍ଚାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା।
ହଁ, ବର୍ତ୍ତମାନ ସେଇ ଆପଣ ଯଦି ସୋସିଆଲ ମିଡିଆ ପୋଷ୍ଟ କରିବେ, ମନମୋହନ ସାମଲଙ୍କ ପରେ ଆଜି ପ୍ରଣବ ଦାସଙ୍କ ଯୋଉଟା ଆସିଗଲା ଯେ ସେମାନେ ଉଭୟ ପ୍ରସ୍ତୁତ ହେଇଗଲେଣି ଏକା ଏକା ଲଢିବା ପାଇଁ। ଏକା ଏକା ଲଢିବା ପାଇଁ ଦେଖନ୍ତୁ, କିନ୍ତୁ ଗୋଟିଏ କଥା, ଏକା ଏକା ଲଢିବା ଭିତରେ ଗୋଟିଏ କଥା ମନମୋହନ ସାମଲଙ୍କ ଟ୍ୱିଟ୍, ତାଙ୍କର ବକ୍ତବ୍ୟରୁ ମଧ୍ୟ ଜଣାପଡୁଛି, ସେମାନେ ବିଜେଡି ନେତୃତ୍ୱ ବା ବିଜେଡି ସରକାର ବିରୁଦ୍ଧରେ ସେପରି ଆଗ ଭଳିଆ ଯୋଉ କ୍ରୋଧ ନାହିଁ, ବରଂ ତାଙ୍କୁ ଧନ୍ୟବାଦ ଦଉଛନ୍ତି ଯେ ସେମାନେ ମୋଦି ସରକାରକୁ 10 ବର୍ଷ ହେଲା ସବୁ ପ୍ରକାର ସହାୟତା ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦଉଛନ୍ତି।
ଗୋଟେ ବଡ ଜିନିଷ ହେଉଛି କି କେହି କାହାକୁ ଆକ୍ଷେପ କରୁନାହାନ୍ତି, କିନ୍ତୁ ପ୍ରଥମେ ଧନ୍ୟବାଦ।
ଏବଂ ବିଜେଡି ପକ୍ଷରୁ ମଧ୍ୟ ଯୋଉ ସ୍ଲୋଗାନ ଦିଆଯାଉଛି, ଆପଣ ଲକ୍ଷ୍ୟ ସେମାନେ ମଧ୍ୟ ତାଙ୍କର ଉପଲବ୍ଧି ଉପରେ ଯିବେ, ସଶକ୍ତ ଓଡ଼ିଶା। ସେ ତାଙ୍କ ଉପଲବ୍ଧି ବିଷୟରେ ଆଙ୍କ ବିରୁଦ୍ଧରେ କିଛି ନ କହିକି ସଶକ୍ତ ଓଡ଼ିଶା, ତାଙ୍କର ଉପଲବ୍ଧି ଏଇ 24 ବର୍ଷ ଶାସନ ଭିତରେ, ଏଇ ଭିତରେ ଯାହା ଲୋକ ପାଇଁ କରିଛି ତା ଉପରେ
ଗୋଟେ ଜିନିଷ ହଉଛି ଶ୍ରୀଯୁକ୍ତ ଦାସ, ଆଗକୁ ନିର୍ବାଚନ, ଯଦି ଉଭୟ ଏକାକୀ ଲଢିବେ ଆଉ ଯେହେତୁ ବିଜେପି ମୁଖ୍ୟ ବିରୋଧୀ ଭୂମିକା ନିଭେଇବ, ତ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ, କାରଣ ସରକାର ଆଉ ବିରୋଧୀ ଯେମିତି ଗୋଟେ ଟକରା ଟକରି ଦେଖିବାକୁ ମିଳେ ନିର୍ବାଚନ ସମୟରେ, ଯଦି ଏଇଭଳି ଭାବରେ ପରସ୍ପରକୁ ଧନ୍ୟବାଦ ଦେବେ, କେହି କାହାକୁ କିଛି କହିବେନି, ତାହେଲେ ସେଥିରୁ ମଧ୍ୟ କଣ ମେସେଜ ଯିବ?
ନାଇଁ ନାଇଁ ନାଇଁ, କହିବେ। ବିଜେପି କଣ କହିବ ମଧ୍ୟ କହିଦେଲାଣି, କଣ ସେ କହିବେ ସେ କଥା ମଧ୍ୟ ହେଲାଣି। ବିଜେପି କଣ କହିବ ସେଇଟା ମଧ୍ୟ କହିଲାଣି। ସେ ଯୋଉ କହୁଥିଲେ ଓଡିଆ ଅସ୍ମିତା କଥା ରହିବ, ପ୍ଲସ ତାଙ୍କର ଏକଥା ମଧ୍ୟ ରହିବ, ଡବଲ ଇଞ୍ଜିନ ସରକାର, କାରଣ ଡବଲ ଇଞ୍ଜିନ ସରକାର ରହିଲେ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହବ, ତାଙ୍କର ଏଇଟା ଯୁକ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ତାହେଲେ ଯୋଉ କୁହାଯାଉଥିଲା, ଯଦି ବିଜେପି କଥା କହିବା ଯେ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା, ଯେମିତି ପୂର୍ବରୁ କୁହାଯାଉଥିଲା, ତ ବର୍ତ୍ତମାନ ସମୟରେ ଯୋଉ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ମେସେଜ ଦିଆଗଲା, ବାର୍ତ୍ତା ଦିଆଗଲା ଯେ ଯୋଉ ମେଣ୍ଟ ଚର୍ଚ୍ଚା ହେଉଥିଲା ସେଥିରେ ଗୋଟେ ଫୁଲ ଷ୍ଟପ୍ ଲାଗିଲା ବା ପୂର୍ଣ୍ଣଚ୍ଛେଦ ଲାଗିଲା, ମେଣ୍ଟ ହବନି, ଉଭୟ ଏକାକୀ ଲଢିବେ, ସ୍ପଷ୍ଟ।
ହଁ, ଲାଗିଲା ବୋଲି ପରେ କୁହାଯିବ, କିନ୍ତୁ ଏଇଟା ଆହୁରି ସ୍ପଷ୍ଟ ହେଇଯିବ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବା ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ପାର୍ଲାମେଣ୍ଟାରୀ ବୋର୍ଡ ଯେତେବେଳେ ଓଡ଼ିଶା ତାଲିକା କ୍ଲିୟର କରିବ। ଯେ ଓଡ଼ିଶା ତାଲିକା ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ପାର୍ଲାମେଣ୍ଟ ବୋର୍ଡ ଏପର୍ଯ୍ୟନ୍ତ କ୍ଲିୟର କରିନାହିଁ।
ଆଜ୍ଞା, ତ ବିଜେପିର ଯୋଉ ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଆସିବ ସେଥିରେ ସ୍ପଷ୍ଟ ହେଇଯିବ ଯେ ମାନେ ଆପଣ କହୁଛନ୍ତି ସେଇଟା ହିଁ ଚିତ୍ର ସ୍ପଷ୍ଟ କରିବ।
ତେଣୁ ସିଏ କ୍ଲିୟର କରିଦେବେ, ସେଠି ବନ୍ଦ ହେଇଯିବ। ସେଇଟା ପ୍ରକୃତ ଶେଷ ବୋଲି ଧରିବାକୁ ପଡିବ, କାହିଁକିନା ଏକଥା ବିଜେଡି ବାଲା କହି ବିଜେଡି ତାଙ୍କର ପ୍ରସ୍ତୁତ ହଉଛି, ବିଜେପି ତ ପ୍ରସ୍ତୁତ ହେଇଛି, କିନ୍ତୁ ସେମାନେ ମେଣ୍ଟ ହବ ନାହିଁ ଏଇଟା ସ୍ପଷ୍ଟ ଭାବରେ କେହି ପର୍ଯ୍ୟନ୍ତ କହୁନାହାନ୍ତି। କୌଣସି ପ୍ରକାର ମେଣ୍ଟ ଏକା ଲଢିବୁ ଏ କରୁଛନ୍ତି, କିନ୍ତୁ ମେଣ୍ଟ ହବନି।
ନାଇଁ,
ଯଦି ଅମିତ ଶାହଙ୍କ ବକ୍ତବ୍ୟକୁ ଦେଖାଯାଏ, ସେ ଦିଟା କଥା କହିଛନ୍ତି ନା, ଯଦି ମେଣ୍ଟ ହବ ତାହେଲେ ନବୀନ ପଟ୍ଟନାୟକ ନେତୃତ୍ୱରେ ଲଢାଯିବ, ଯଦି ମେଣ୍ଟ ନ ହବ ତାହେଲେ ଆମେ ସରକାର ଗଢିବା ପାଇଁ ଲଢିବୁ, ସେ କହିଛନ୍ତି। ଏଇ କଥା ଠିକ ସେଇ ଅନୁସାରେ ଯାଉଛି। ଅସଲ କଥା ତ ବିଧାନସଭା ଆସନକୁ ନେଇ ହେଲା, କାରଣ ବିଧାନସଭା ଆସନରେ ଇଏ 3/4 ଆସନ ପାଇଁ ବିଜେପି ଜିଦ୍ ଧରିଛି। ସେ କହିଲା ଆମେ ଯେପରି ଭାବରେ ବିଜେଡିର କହିବା କଥା, ଯେମିତି ଲୋକସଭା କ୍ଷେତ୍ରରେ ବିଜେପିର ପ୍ରାଧାନ୍ୟକୁ ଆମେ ସ୍ୱୀକାର କରିଗଲୁ, ଆମେ ବିଜେପିକୁ ଅଧିକା ଲୋକସଭା ଆସନ ଦେବାକୁ ପ୍ରସ୍ତୁତ, ସେଇପାରେ ଆମେ ଯେହେତୁ ସବୁ ନିର୍ବାଚନରେ ମିନିମମ୍ 3/4 ଆସନ ଦଖଲ କରି ଆସୁଛୁ ଗତ 3ଟା ନିର୍ବାଚନରେ ବିଜେପିର ବିନା ସାହାଯ୍ୟରେ, ତାହେଲେ ଏଥର ମଧ୍ୟ ଆମେ ସେଇ ଆସନ ଲଢିବୁ, କାରଣ ଆମର ସେଇ ଅନୁସାରେ ବିଧାନସଭାର ସଦସ୍ୟ ବି ଅଛନ୍ତି। ଏଇଟା ତାଙ୍କର ଯୁକ୍ତି।
ଆଉ ଗୋଟେ ଜିନିଷ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଜିନିଷ ବି ଆପଣଙ୍କ ଠାରୁ କ୍ଲିୟର ହେବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେହେତୁ ଗୋଟେ ମେଣ୍ଟ ଚର୍ଚ୍ଚା ହେଲା, ସେ ମେଣ୍ଟକୁ ନେଇକି ଗୋଟେ ଦ୍ୱନ୍ଦ୍ୱରେ ରହିଲେ, ବିଶେଷ କରି କର୍ମୀମାନେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ କ'ଣ କରିବେ, ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଲେ। ବର୍ତ୍ତମାନ ସମୟରେ ଯେତେବେଳେ ପିକ୍ଚର କ୍ଲିୟର ହେଇଛି, ୟାର ପ୍ରଭାବଟା ନିର୍ବାଚନରେ ପଡ଼ିବ କି?
ନିଶ୍ଚିତ ଭାବରେ ପଡିବ। କଣ ୱାନ୍ ଯେତେବେଳେ ନିର୍ବାଚନ ପାଇକି ପ୍ରସ୍ତୁତ ହେଇଯିବେ, ଆପଣ ଯେମିତି ସବୁ ନିର୍ବାଚନ ନିମ୍ନ ସ୍ତରରେ ଯାଉନ୍ତି, ଦେଖନ୍ତୁ ଅଲ୍ଟିମେଟଲି ନିର୍ଭର କରିବ ସଂଗଠନ ଉପରେ, ମାନେ ତୃଣସ୍ତର ସଂଗଠନ ଉପରେ ବହୁତ କିଛି ନିର୍ଭର କରିବ। କିନ୍ତୁ ମୋର କହିବା କଥା ହଉଛି, ନିର୍ବାଚନ ଯୋଉ ପୁରାପୁରି ଆକ୍ରୋଶମୂଳକ ନିର୍ବାଚନ ହୁଏ, ସେଇଟା ନିର୍ବାଚନ ସ୍ତରରେ ହେଇପାରେ, କିନ୍ତୁ କେନ୍ଦ୍ରୀୟ ନେତାମାନେ ଆସିଲେ ମଧ୍ୟ ବିଜେପିର ସେ ରାଜ୍ୟ ସରକାରଙ୍କୁ ଡବଲ ଇଞ୍ଜିନ ସରକାର ଦରକାର ବୋଲି କହିପାରନ୍ତି, କିନ୍ତୁ ରାଜ୍ୟ ସରକାର ଗୋଟେ ବିଫଳ ସରକାର, ଏଇଟା ଗୋଟେ ଇଏ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ପ୍ରଧାନମନ୍ତ୍ରୀ ସିଧାସଳଖ କହୁଛନ୍ତି ଇଏ ଗୋଟେ କରପ୍ଟ ଗଭର୍ଣ୍ଣମେଣ୍ଟ ବୋଲି, ସେ କରପ୍ଟ ଗଭର୍ଣ୍ଣମେଣ୍ଟ ଏକଥା କହିବେନି।
ସେଇ ଜିନିଷ ହିଁ ଜାଣିବାକୁ ଆପଣଙ୍କ ଠାରୁ ଚାହୁଁଛୁ।
କାରଣ ଦେଖନ୍ତୁ, ଚଣ୍ଡିଖୋଲରେ ଯେଉଁଭଳି ଭାବରେ ହେଲା, ଯଦି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖନ୍ତୁ, କାରଣ ଉଭୟ ଉଭୟଙ୍କୁ ମଞ୍ଚ ଉପରେ ଲୋକଙ୍କ ସାମ୍ନାରେ ପ୍ରଶଂସା କରିସାରିଛନ୍ତି। ଆଉ ଏବେ ଯଦି ଯେତେବେଳେ ନିର୍ବାଚନୀ ପ୍ରଚାର ହେବ, ତ ପରସ୍ପରକୁ ସେମିତି ଗୋଟେ କଟାକ୍ଷ କରିପାରିବେ ବା ସେମିତି ଗୋଟେ ଆକ୍ରମଣାତ୍ମକ ଭଙ୍ଗୀରେ ଆଉ କିଛି କହିପାରିବେ କି? ଯଦି କେନ୍ଦ୍ରରୁ ନେତା ଆସୁଛନ୍ତି, ସରକାରଙ୍କ ବିଫଳତାକୁ ସେ କେମିତି ଦର୍ଶାଇବେ, ଆଉ ଗୋଟିଏ ପଟେ କେନ୍ଦ୍ରର ବିଫଳତାକୁ ରାଜ୍ୟ କେମିତି ଦର୍ଶାଇବ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ତାଙ୍କର ବିଜେପିର ଯାହା ଆପଣ ଆଜି ଯାହା କହିଲେ, ସେଥିରୁ ବୁଝୁଛି ଯେ ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହବ। ଏବଂ ଓଡ଼ିଶାର ଓଡ଼ିଆ ଅସୁବିଧା କଥା ସେମାନେ ଉଠାଉଛନ୍ତି। ପାଣ୍ଡିଆନକୁ ଲକ୍ଷ୍ୟ କରି ସେ ଓଡ଼ିଆ ଅସୁବିଧା କଥା ମଧ୍ୟ ଉଠେଇବେ ଯେ ଅଣ ଓଡ଼ିଆ ମାନଙ୍କର ଶାସନ ଚାଲିଛି। କିନ୍ତୁ ଗୋଟେ ଜାତୀୟ ଦଳ ଏ ପ୍ରସଙ୍ଗକୁ କେତେ ବାଟ ଆଗକୁ ନେଇପାରିବ ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ? କାରଣ ଏମାନଙ୍କ ସ୍ଲୋଗାନ ହଉଛି ସଶକ୍ତ ଓଡ଼ିଶା, ଓଡ଼ିଶାର ବିକାଶ, 4.5 କୋଟି ଓଡ଼ିଆ ଆମ ପରିବାର। ମୋଦି କହୁଛନ୍ତି 140 କୋଟି ଭାରତୀୟ ମୋର ପରିବାର। ନବୀନ ପଟ୍ଟନାୟକ
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଉଭୟଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ଦେଖିବା, ତ ବର୍ତ୍ତମାନ ଯାଏ ଚିତ୍ର ସ୍ପଷ୍ଟ ହେଉଛି ଯେ ଉଭୟ ଏକାକୀ ଲଢ଼ିବେ, ବିଜେଡି ଆଉ ବିଜେପି। କିନ୍ତୁ ଏସବୁ ଭିତରେ ରହିଲା ନିର୍ବାଚନୀ ପ୍ରଚାର କେତେ ସରଗରମ ହେବ ବା ନିର୍ବାଚନୀ ମଇଦାନରେ କିଏ କେମିତି କାହାକୁ ବା ବିଫଳତାକୁ କେମିତି ଦର୍ଶାଇବେ ଉଭୟ, ରାଜ୍ୟ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଇଥିବାରୁ।